ସମୟରେ ମୁଁ 2023 ଜନମତର କଥା କହୁଛି, ସେହି ସମୟରେ ଆପଣ এই ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ। ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ସମୟରେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହେବ, ଆଉ ଅଧଘଣ୍ଟା ପରେ ଇଭିଏମ୍ ଗଣତି ଆରମ୍ଭ ହେବ। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ସକାଳ 8:30ରୁ ଇଭିଏମ୍ ଗଣତି ଆରମ୍ଭ ହେବ ଏବଂ ଏହି ସମୟରେ ଯେଉଁ ତଥ୍ୟ ଆସୁଛି ଯେ 14 ଟେବୁଲରେ ହେବ 18 ରାଉଣ୍ଡ ଗଣତି। ଏବଂ ଅନ୍ୟପଟେ ଆମେ ଯଦି ଦେଖିବା, ଝାରସୁଗୁଡ଼ା ଉପନିର୍ବାଚନ ଭୋଟ ଗଣତି ଆରମ୍ଭ ହୋଇଯାଇଛି, ପୋଷ୍ଟାଲ ବ୍ୟାଲେଟ ଗଣତି ଆରମ୍ଭ ହୋଇଗଲାଣି। ପୋଷ୍ଟାଲ ବ୍ୟାଲେଟର ଫଳାଫଳ ଆଉ କିଛି ସମୟ ମଧ୍ୟରେ ଆସିବ ଏବଂ 8:30 ସମୟରେ ଇଭିଏମ୍ ଗଣତି ଆରମ୍ଭ ହେବ। ସେଇଥିପାଇଁ ସେଇ ତଥ୍ୟ ମଧ୍ୟ 8:30 ପରେ ଆମେ ଆପଣଙ୍କ ନିକଟରେ ରଖିବୁ। ତେବେ ଏହା ହେଉଛି ଆଜିର ସବୁଠୁ ବଡ଼ ଖବର ଯେ 8ଟା ବାଜି ସାରିଛି, ଗଣନା ଆରମ୍ଭ ହୋଇଗଲାଣି। କୋଉ ନେତା ଆଗରେ ରହୁଛନ୍ତି, କୋଉ ନେତା ପଛରେ ରହୁଛନ୍ତି, ଆଉ କିଛି ସମୟ ମଧ୍ୟରେ ତାହା ସ୍ପଷ୍ଟ ହେବାରେ ଲାଗିବ। ଦର୍ଶକ ବନ୍ଧୁ।